ସିନ୍ଦୂର ପରାକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା। 22 ମେ 2025 ତାରିଖ ଦିନ ସକାଳ 7 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଅପରେସନ ସିନ୍ଦୂର ପରାକ୍ରମ ତ୍ରିରଙ୍ଗା ଶୋଭାଯାତ୍ରା ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ରାଲିରେ ହିନ୍ଦୋଳ ଉପଖଣ୍ଡର ଜନସାଧାରଣ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ସେନାବାହିନୀର ସୈନିକମାନେ ଯୋଗ ଦେଇଥିଲେ। ଏହି ବାଇକ୍ ରାଲି ବସ୍ଷ୍ଟାଣ୍ଡଠାରୁ ବାହାରି ଏନ୍ଏସିର ୱାର୍ଡ ପରିକ୍ରମା କରି ହିନ୍ଦୋଳ ମିନି ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା ଓ ସେଠାରେ ଅବସରପ୍ରାପ୍ତ ସେନାବାହିନୀ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ ଓ ତହସିଲଦାର ଦିଲ୍ଲୀପ କୁମାର ସେଠୀ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିରର ଛୋଟ ଛୋଟ ଝିଅମାନେ ତ୍ରିରଙ୍ଗା ପତାକା ଧରି ଭାରତର ସିନ୍ଦୁର ପରାକ୍ରମକୁ ସ୍ୱାଗତ କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ହେମନ୍ତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ ଏବଂ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଅଜୟ କୁମାର ଦାସ ସହଯୋଗ କରିଥିଲେ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।